ରଥଯାତ୍ରା ପାଇଁ ଭାବ ଭକ୍ତମୟ ଶ୍ରୀକ୍ଷେତ୍ର। ରଥାରୂଢ଼ ହେଲେ ଦାରୁବ୍ରହ୍ମ, ବଡ଼ଦାଣ୍ଡେ ଗଡ଼ିଲା ତିନି ରଥ। ଭକ୍ତ ଭଗବାନଙ୍କର ହେଲା ଅପୂର୍ବ ମିଳନ, ଭାବର ସମୁଦ୍ରରେ ଲୀନ ହେଲେ ମହାବାହୁ। ଏନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ଦାଣ୍ଡରେ ସନ୍ଧ୍ୟା। ଆଜି ରଥଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାବାହୁ। ଭକ୍ତ ଭଗବାନଙ୍କର ହୋଇଛି ଅପୂର୍ବ ମିଳନ। ଜନସମୁଦ୍ର ଭିତରେ ହଜିଯାଇଛନ୍ତି ଭଗବାନ, ଆଉ ଭଗବାନଙ୍କ ସହ ଭାବରେ ଲୀନ ହୋଇଯାଇଛି ଭକ୍ତ। ରଥଯାତ୍ରାରେ ଦେଖାଦେଇଛି ଏଭଳି କିଛି ଭାବ ବିନିମୟ। ସେ ଭାବ ବିନୋଦିଆ ଭାବଗ୍ରାହୀ ଭକ୍ତ ବତ୍ସଳ କାଳିଆ ଠାକୁର। ଭକ୍ତ ପାଇଁ ସିନା ତାଙ୍କର ଏହି ଲୀଳା, ଆଉ ମହାବାହୁଙ୍କ ଏହି ଲୀଳା ଦେଖି ଭାବବିହ୍ୱଳ ହୋଇଯାଇଛି ଭକ୍ତ। ଆଖିରୁ ତାର ବୋହି ଆସିଛି ଆନନ୍ଦର ଅଶ୍ରୁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ବଡ଼ଦାଣ୍ଡରେ ରଥ ଆଗକୁ ଆଗକୁ ମାଡ଼ି ଚାଲିଛି। ଜନସମୁଦ୍ର, ସୋରିଷ ପକାଇବା ପାଇଁ ମଧ୍ୟ ଏଠି ସ୍ଥାନ ନାହିଁ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। କେବଳ ଓଡ଼ିଶା କାହିଁକି, ଅନେକ ସ୍ଥାନରୁ ଛୁଟି ଆସିଛି ଭକ୍ତ ତା କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ଦୌଡ଼ି ଆସିଛି। ଅନେକ ଆଶା ନେଇ ଆଖିରେ, ଅନେକ କଥା ନେଇ, ଅନେକ ପ୍ରଶ୍ନ ନେଇ ମହାପ୍ରଭୁଙ୍କୁ ପଚାରିବ, ମହାବାହୁଙ୍କୁ ପଚାରିବ, ତା ଦୁଃଖ ଜଣାଇବ। ଏବଂ ଆଜି ଭଗବାନ ମଧ୍ୟ ନିଜେ ବାହାରି ଆସିଛନ୍ତି ବଡ଼ ଦେଉଳରୁ ଭକ୍ତଙ୍କ ସହିତ ମିଶିବା ପାଇଁ। ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି କାଳିଆ ଠାକୁର ଭକ୍ତକୁ ପଚାରିବା ପାଇଁ, ତୋର ମନସ୍କାମନା କ'ଣ ଅଛି, କ'ଣ ଦୁଃଖ ଅଛି ତୋର। ଆଜି ବଡ଼ଦାଣ୍ଡରେ ଅପୂର୍ବ ଦୃଶ୍ୟ, ଭକ୍ତ ଭଗବାନଙ୍କ ମିଳନ। ବଡ଼ଦାଣ୍ଡରେ ଗଡ଼ିଲା ରଥ। ଗୋଟିଏ ଦିନରେ ନେତ୍ରୋତ୍ସବ ଏବଂ ରଥଯାତ୍ରା ପଡ଼ୁଥିବାରୁ ଆଜି ନୀତିକାନ୍ତି ବିଳମ୍ବ ହେବ ବୋଲି ଅନୁମାନ କରାଯାଉଥିଲା। ହେଲେ ସବୁକିଛି ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପାଦିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ମନ୍ତ୍ରୀଗଣ ଏବଂ ବିରୋଧୀ ଦଳ ନେତା ଶ୍ରୀକ୍ଷେତ୍ରରେ ଉପସ୍ଥିତ ରହି ରଥଯାତ୍ରାରେ ସାମିଲ ହୋଇଥିଲେ।
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସୁଛି କାଳିଆ ଗହଳି ଲଗାଇ। ଆଜି ରଥଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ମହାବାହୁ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହୋଇଛି। ଜନସମୁଦ୍ର ଭିତରେ ହଜିଯାଇଛନ୍ତି ଭଗବାନ, ଆଉ ଭଗବାନଙ୍କର ସହିତ ଭାବରେ ଲୀନ ହୋଇଯାଇଛନ୍ତି ଭକ୍ତ। ରଥଯାତ୍ରାରେ ଦେଖାଦେଇଛି ଏଭଳି ଭାବ ବିନିମୟ। ସେ ପରା ଭାବ ବିନୋଦିଆ, ଭାବଗ୍ରାହୀ ଭକ୍ତ ବତ୍ସଳ କାଳିଆ ଠାକୁର। ଭକ୍ତ ପାଇଁ ସିନା ତାଙ୍କର ଏହି ଲୀଳା, ଆଉ ମହାପ୍ରଭୁଙ୍କର ଏହି ଲୀଳା ଦେଖି ଭାବବିହ୍ୱଳ ହୋଇଯାଇଛି ଭକ୍ତ। ଆଖିରୁ ତାର ବୋହି ଆସୁଛି ଆନନ୍ଦାଶ୍ରୁ।
ସକାଳୁ 4ଟାରୁ ଗାଧେଇକି ଆସିକି ନାମ ନେଇ ଗଲି, ଆଉ ଯାଇପାରିଲିନି। ଏଇଠି ଆସିକି ବଇଛି। ଆଉ କାଳିଆକୁ ଦେଖିଲେ ଆଖି ଧନ ପବିତ୍ର ହେଇଯିବ।
We like too much India, like Indian people, and of course we like Lord Jagannatha, and we want to see him because for us this is the only chance to see when he is going to Gundicha.
ପୁରୀରେ ଆଜି ଆୟୋଜିତ ହୋଇଛି ରଥଯାତ୍ରା। ଏ ରଥଯାତ୍ରା ଟିକେ ଥିଲା ଭିନ୍ନ, କାରଣ 53 ବର୍ଷ ପରେ ନେତ୍ରୋତ୍ସବ ଏବଂ ରଥଯାତ୍ରା ଏକା ଦିନ ପଡ଼ିଥିଲା। ତେଣୁ ନୀତିକାନ୍ତି ଚାଲିଥିଲା ଧାଡ଼ିକି ଧାଡ଼ି। ସକାଳ 8ଟା 20ରେ ହୋଇଥିଲା ମହାସ୍ନାନ। ଏହାପରେ ମଇଲମ, ଘାଣ୍ଟଛତା। 9ଟା ବେଳେ ହୋଇଥିଲା ବେଶ ଶେଷ। ପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ 10ଟା ବେଳେ ହୋଇଥିଲା ରଥ ପ୍ରତିଷ୍ଠା। ଦିନ 11ଟା 10 ମିନିଟ୍ରେ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ସାନ୍ତ ବଡ଼ ଠାକୁର ବଳଭଦ୍ରଙ୍କର ପହଣ୍ଡି ହୋଇଥିଲା। ଏହାପରେ ମା ସୁଭଦ୍ରା ଆସିଥିଲେ, ଆଉ ପଛରେ ଆସିଥିଲେ କାଳିଆ ସାଆନ୍ତ। ଝୁଲି ଝୁଲି ଆସୁଥିଲେ। କେତେବେଳେ ଉପରକୁ ଚାହୁଁଥିଲେ ତ ଆଉ କେତେବେଳେ ଭକ୍ତଙ୍କ ଗହଳି ଭିତରେ ହଜିଯାଉଥିଲେ। ଆଉ ରଥାରୂଢ଼ ହୋଇଥିଲେ ତିନି ଠାକୁର। ଏସବୁ କିଛି ଯେମିତି ସବୁ ତାଙ୍କରି ଇଚ୍ଛାରେ ସୁରୁଖୁରୁରେ ସମ୍ପାଦିତ ହୋଇଯାଉଥିଲା।
ପ୍ରଭୁଙ୍କର ଏଇ ଅପୂର୍ବ ଲୀଳା ଅତି ମନୋରମ, ଦେଖିବା ପାଇଁ ବହୁତ ଆକର୍ଷଣୀୟ। ସବୁ ବର୍ଷ ମୁଁ ଆସୁଛି ଏବଂ ଆସିବି।
ରଥଯାତ୍ରା ଉପଲକ୍ଷେ ଜଗନ୍ନାଥ ଦର୍ଶନ କରିତେ ଇସ୍କନ ଭକ୍ତ আমি।
ଶଙ୍କରାଚାର୍ଯ୍ୟ ଆସି ରଥ ପରିକ୍ରମା କରିଥିଲେ। ସାଙ୍ଗରେ ଶିଷ୍ୟମାନେ ମଧ୍ୟ ଥିଲେ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଶଙ୍କରାଚାର୍ଯ୍ୟ। ପରେ ତାମଯାନରେ ଆସିଥିଲେ ଗଜପତି ମହାରାଜ, ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିନିଧି। ତିନି ରଥରେ ଛେରା ପହଁରା କରିଥିଲେ ଗଜପତି। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ସମାପନ ହେବା ସହିତ ଠିକ୍ 5ଟା ବେଳେ ଆରମ୍ଭ ହୋଇଥିଲା ରଥଯାତ୍ରା। ପ୍ରଥମେ ଗଡ଼ିଥିଲା ତାଳଧ୍ୱଜ, ଏହାପରେ ଦର୍ପଦଳନ। ଘଣ୍ଟ ବାଜୁଥିଲା, ଡାହୁକ ଡାକୁଥିଲେ, ନୃତ୍ୟ କରୁଥିଲେ ବେଶଧାରୀ। ପଛରେ ଗଡ଼ିଥିଲା ନନ୍ଦିଘୋଷ। ଶ୍ରଦ୍ଧାରେ ରଥକୁ ଟାଣି ନେଇଥିଲେ ଭକ୍ତ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ପୁରୀ ଶ୍ରୀକ୍ଷେତ୍ରରେ ତିନି ରଥ ଗଡ଼ିଥିବା ବେଳେ ରାଜ୍ୟର ବିଭିନ୍ନ ଭାଗରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ଯଦି ଆପଣ ଦେଖିନାହାନ୍ତି, ତେବେ ଏଠାରେ ଦେଖନ୍ତୁ କେମିତି ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ ହୋଇଥିଲା। କାଳିଆ ଠାକୁରଙ୍କ ଭାବରେ ବାନ୍ଧି ହୋଇ କେଉଁଠି କେମିତି ଭକ୍ତ ଭାବବିହ୍ୱଳ ହୋଇଛି।
କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଉଙ୍କ କ୍ଷେତ୍ରରେ ଆଜି ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ଆଜି ଭୋର 4ଟାରୁ ନେତ୍ରଦାନ, ନବଯୌବନ ଦର୍ଶନ ଓ ଜୟମଙ୍ଗଳା ଆଳତୀରୁ ଦିନର ନୀତିକାନ୍ତି ଆରମ୍ଭ ହୋଇଥିଲା। ଦିନ 12:30ରେ ସେନାପଟା କରାଯାଇଥିଲା। ପରେ ପରେ ମଙ୍ଗଳାର୍ପଣ ଓ ଭେଟି କରାଯାଇ 5ଟା ସୁଦ୍ଧା ତିନି ଦିଅଙ୍କର ପହଣ୍ଡି ଆରମ୍ଭ ହୋଇଥିଲା। ଆସନ୍ତାକାଲି ବ୍ରହ୍ମ ତାଳଧ୍ୱଜ ମାଉସୀମା ମନ୍ଦିରରେ ପହଞ୍ଚିବ।
ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ଦାଣ୍ଡ ପ୍ରସ୍ତୁତ। ଅତି ଆନନ୍ଦ ସହକାରେ ଭକ୍ତମାନେ ଆଜି ମାନେ ପତିତ ପାବନର ଯେଉଁ ଯାତ୍ରା କହନ୍ତି, ପତିତକୁ ଉଦ୍ଧାର କରିବାକୁ ଏ ପତିତ ପାବନ ଯାତ୍ରା ଆଜି।
କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଲା ବିଶ୍ୱର ସର୍ବବୃହତ ରଥ। କେନ୍ଦୁଝର ମନ୍ଦିରର ନାଁ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ହୋଇଥିବା ବେଳେ ରଥର ନାଁ ହେଉଛି ନନ୍ଦିଘୋଷ। ତିନି ଠାକୁର ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟ ପରିକ୍ରମା କରିବା ପରେ ରଥାରୂଢ଼ ହୋଇଥିଲେ। କେନ୍ଦୁଝରର ଯୁବରାଜ ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିଥିଲେ। ଏହାପରେ ରଥ ଟଣା ଆରମ୍ଭ ହୋଇଥିଲା। ରଥର ଗୋଟିଏ ଦଉଡ଼ି କେବଳ ମହିଳାମାନେ ଟାଣି ନେଇଥିଲେ। ସାବର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ପାରମ୍ପରିକ ପରମ୍ପରା ଅନୁଯାୟୀ ନୀତିକାନ୍ତି ସମ୍ପନ୍ନ କରାଯାଇଛି। ସାବର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ରଥଯାତ୍ରା ଦେଖିବାକୁ ଚଳିତ ବର୍ଷ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିମ ଜନଜାତି ମଧ୍ୟ ବିପୁଳ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି। ନିର୍ଘଣ୍ଟ ସମୟ ମଧ୍ୟରେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ବଡ଼ଦାଣ୍ଡରେ ପହଞ୍ଚିଥିଲେ। ମା ସୁଭଦ୍ରାଙ୍କୁ ମହିଳାମାନେ ପହଣ୍ଡି କରି ଆଣିଥିବା ବେଳେ ଦର୍ପଦଳନ ରଥକୁ ମଧ୍ୟ ମହିଳା ଭକ୍ତ ଟାଣି ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଏଣ୍ଟାୟାର ଆରେଞ୍ଜମେଣ୍ଟ ପାଇଁ ଯାହା ବି ପୋଲିସ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ଯେତିକି ବି ଆରେଞ୍ଜମେଣ୍ଟ ଦରକାର ଅଛି, ସବୁ ଆମେ କରିଛୁ।
ଏ ଦୃଶ୍ୟ ହେଉଛି ଚିଲିକା ହ୍ରଦର। ଏଠି ନୌକାର ନାଁ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ। ତିନି ରଥକୁ ଗୋଟିଏ ରୁଜୁରେ ବନ୍ଧାଯିବା ପରେ ରଥାରୂଢ଼ ହୋଇଥିଲେ ତିନି ଦିଅଁ। ଚିଲିକାର ନୀଳ ଜଳରାଶି ହୋଇଥାଏ ବଡ଼ଦାଣ୍ଡ ଏବଂ ଚିଲିକା ଢେଉରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଛି ବିରଳ ରଥଯାତ୍ରା। କାଙ୍କଣ ଶିଖରେ କୁଦକୁ ପରିକ୍ରମା କରିବା ପରେ ଠାକୁର ପୁଣି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି।
ପୃଥିବୀର ଏକ ନିଆରା ରଥଯାତ୍ରା। ମହାପ୍ରଭୁ ଜଳ ଭିତରେ ତାଙ୍କର ଏଇ ଘୋଷଯାତ୍ରା ସମାପନ କରିଥାନ୍ତି ହଜାର ହଜାର ଭକ୍ତଙ୍କ ମେଳରେ। ଆଉ ବହୁତ ଆନନ୍ଦ ସହକାରେ ଆଜିର ପାଗ ବି ଭଲ ଅଛି। ଆନନ୍ଦରେ ବହୁତ ହଜାର ହଜାର ଭକ୍ତ ଏଠିକି ଆସିଛନ୍ତି।
ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୀଳଗିରିରେ ଅନୁଷ୍ଠିତ ହୋଇଛି ଘୋଷଯାତ୍ରା। ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଛେରା ପହଁରା କରିଥିଲେ। ନୀଳଗିରିରେ 3 ଦିନ ଧରି ନିଆରା ଢଙ୍ଗରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଅନୁକୂଳ ପାଗ ଥିବାବେଳେ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି।
ରଥ ଉପରେ ବିଶ୍ରାମ କରିବେ। କାଲି ଅଧା ଟଣା ହେବ, ପରଦିନ ସେ ମାଉସୀ ମନ୍ଦିର ପହଞ୍ଚିବେ। ଏମିତି ପାଗ ଯଦି ଥିବ, ମୁଁ ଆଶା କରେ ବହୁତ ଲୋକ ଏକଜୁଟ ହେବେ, ବହୁତ ଡିଭୋଟିଜ୍ ଆସିବେ।
ରାଜ୍ୟର ବିଭିନ୍ନ ଭାଗରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ତିନି ଦିଅଁ ରଥାରୂଢ଼ ହୋଇଥିବା ବେଳେ ଭକ୍ତମାନେ ମହା ଆନନ୍ଦରେ ରଥ ଟାଣି ନିଜକୁ ଧନ୍ୟ ମନେ କରିଛନ୍ତି। Bureau report, news 7।